ଶ୍ରମିକ ବିରୋଧୀ ଚାରିଟି ଶ୍ରମ ସଂହିତା ପୋଡ଼ିଲେ ଶ୍ରମିକ। ଦେଶରେ କରୋନା ସମୟରେ ପାର୍ଲାମେଣ୍ଟରେ ବିନା ବିତର୍କରେ ପୂର୍ବରୁ ଥିବା 29 ଶ୍ରମ ଆଇନକୁ ବଦଳାଇ ମୋଦି ସରକାର ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ସଂହିତା ଆଣିଲେ। ଦେଶରେ ସମସ୍ତ ଟ୍ରେଡ୍ ୟୁନିୟନମାନେ ପ୍ରତିବାଦ ପ୍ରତିରୋଧ କରିବା ଯୋଗୁଁ ମୋଦି ଚାରି ଶ୍ରମ କୋଡ୍ କରି 4 ବର୍ଷ ଧରି ଲାଗୁ କରିପାରିନଥିଲେ। ବିହାର ନିର୍ବାଚନ ପରେ କାରଖାନା ମାଲିକ ଓ ପୁଞ୍ଜିପତିଙ୍କ ଚାପରେ ଗତକାଲି ଦେଶରେ ଲାଗୁ କରିଦେଇ ଶ୍ରମିକମାନଙ୍କ ଅଧିକାରକୁ ହନନ କଲେ। ଏହା ବିରୋଧରେ ଆଜି ସିଆଇଟିୟୁ ପୁରୀ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ ସହ ଚାରି ଶ୍ରମ କୋଡ୍‌କୁ ପୋଡ଼ିଥିଲେ। ଏଥିରେ ସିଆଇଟିୟୁ ପୁରୀ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ପୀତବାସ ବେହେରା, ଟୁନା ନାୟକ, ସ୍ମୃତିରଞ୍ଜନ ଦାସ, ମନୋରଞ୍ଜନ ମହାରଣା ପ୍ରମୁଖ କହିଲେ ଯେ ମଜୁରୀ କୋଡ୍, ସାମାଜିକ ସୁରକ୍ଷା କୋଡ୍, ଶିଳ୍ପ ସମ୍ପର୍କିତ କୋଡ୍, କାର୍ଯ୍ୟ ସର୍ତ୍ତାବଳୀ କୋଡ୍ ଆଣି ଶ୍ରମିକର ଚାକିରି, ଇପିଏଫ୍, ଇଏସ୍ଆଇ, ଧର୍ମଘଟର ଅଧିକାର, ସଂଗଠନର ଅଧିକାର ଛଡ଼େଇ ନେଇ ମାଲିକ ସପକ୍ଷରେ କରିଲେ ଓ ସରକାର ତାକୁ ତାଙ୍କ ମନଇଚ୍ଛା ବ୍ୟବହାର କରିବେ। ଶ୍ରମିକ ଆଉ କର୍ମଚାରୀଙ୍କ ସଂଜ୍ଞା ନିରୂପଣ କରି କୋଟି କୋଟି ଶ୍ରମିକଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲିଦେଲେ ମୋଦି ସରକାର। 12 ଘଣ୍ଟିଆ ଶ୍ରମ ଦିବସ ହେବ, 5 ବର୍ଷିଆ ସର୍ବନିମ୍ନ ମଜୁରୀ ସ୍ଥିର ହେବ, ବଜାର ଦରକୁ ନେଇ ମଝିରେ ଆଉ ମଜୁରୀ ବଢ଼ିବ ନାହିଁ। ଓଭରଟାଇମ୍ ଓ ସର୍ବସାଧାରଣ ଛୁଟିରେ ଦରମା ନାହିଁ। ଇଏସ୍ଆଇକୁ ଆଇନ ପରିସର ବାହାରେ ରଖିବେ। ପରାମର୍ଶଦାତା ବୋର୍ଡରେ ମାଲିକ ଓ ସରକାରଙ୍କ 2/3 ଲୋକ ରହିବେ। ଏହା ମୋଦି ଗ୍ୟାରେଣ୍ଟି ନୁହେଁ, ଏହା ମୋଦିଙ୍କ ପକ୍ଷରୁ ଶ୍ରମିକମାନଙ୍କୁ ୱାରେଣ୍ଟ ଜାରି ହେଲା। ଏହି ଜନବିରୋଧୀ ଓ ଶ୍ରମିକ ବିରୋଧୀ ଶ୍ରମ ସଂହିତାକୁ ଉଚ୍ଛେଦ ନ କଲେ ଆସନ୍ତା ଦିନରେ ଶ୍ରମିକମାନେ ରାଜରାସ୍ତାକୁ ଆସିବେ ବୋଲି ଶ୍ରୀ ରାୟଗୁରୁ କହିଛନ୍ତି। ଏହି ବିକ୍ଷୋଭରେ ରଶ୍ମିତା ଗୋଛିକର, କୃପାସିନ୍ଧୁ ପଣ୍ଡା, ପୂର୍ଣ୍ଣ ମୁଦୁଲି, ସୁଜାତା ବିଶ୍ୱାସ, ବିଷ୍ଣୁପ୍ରିୟା ମିଶ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ।
ଶରତ କୁମାର ରାୟଗୁରୁ, ସମ୍ପାଦକ, ସିଆଇଟିୟୁ ପୁରୀ ଜିଲ୍ଲା କମିଟି। ଆଜି ଦେଖିବେ ଯେ ଗତକାଲି ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି ଚାରିଟା ଯାକ ଶ୍ରମ କୋଡ଼୍ ଲାଗୁ କରିଦେଲେ। ଯେତେବେଳେ ଦେଖିବେ 2020 ମସିହାରେ ପାର୍ଲାମେଣ୍ଟରେ ସବୁ ସାରା ଦେଶରେ କରୋନା ଥିଲା। କରୋନା ସମୟରେ ପାର୍ଲାମେଣ୍ଟରେ ବିନା ବିତର୍କରେ ଏ ଚାରିଟା ଯାକ ଶ୍ରମ କୋଡ଼୍ ଲାଗୁ ଆଗତ କଲେ ଏବଂ ଶ୍ରମ କୋଡ଼୍ ମଧ୍ୟ ପାରିତ କରିଦେଲେ। କିନ୍ତୁ ସାରା ଦେଶରେ ତାପରେ ପରେ ପ୍ରତିବାଦ ପ୍ରତିରୋଧ ସଂଗ୍ରାମ ଏତେ ଜୋରରେ ଉଠିଲା, ଯେଉଁଥିପାଇଁ ନରେନ୍ଦ୍ର ମୋଦି ସାହସ କରିପାରିନଥିଲେ 5 ବର୍ଷ ଧରି ଏ ଶ୍ରମ କୋଡ଼କୁ ଲାଗୁ କରିବା ପାଇଁ। କିନ୍ତୁ ଶ୍ରମ କୋଡ଼୍ ଲାଗୁ ହେବା ଆଜି ବିହାର ନିର୍ବାଚନ ଯେତେବେଳେ ସରିଛି, ସେତେବେଳେ ଶ୍ରମ କୋଡ଼କୁ ଗତକାଲି ଲାଗୁ କଲେ। ଏ କୋଡ଼୍ କ'ଣ ଅଛି? ଇଏ 29ଟି ଯେଉଁ ପୁରୁଣା ଆଇନ ସବୁ ଥିଲା, ସର୍ବନିମ୍ନ ମଜୁରୀଠୁ ଆରମ୍ଭ କରି ଫ୍ୟାକ୍ଟ୍ରି ଆକ୍ଟଠୁ ଆରମ୍ଭ କରି Minimum Wages Act, Industrial Disputes Act, ଏ ସମସ୍ତ ଆକ୍ଟରେ ମଧ୍ୟ ଯାହା ଯାହା ବ୍ୟବସ୍ଥା ଥିଲା ତାକୁ ନରେନ୍ଦ୍ର ମୋଦି ବଦଳାଇ ଚାରିଟା ଶ୍ରମ କୋଡ଼୍ କରିଦେଲେ। ଏ ଶ୍ରମ କୋଡ଼ରେ ଶ୍ରମିକମାନେ ଦାଣ୍ଡର ଭିକାରୀ ହେଇଯିବେ, ସର୍ବନିମ୍ନ ମଜୁରୀ ପାଇଁ ଦାବି କରିପାରିବେ ନାହିଁ। 5 ବର୍ଷ ପରେ ମଜୁରୀ ଯାଇକି ବଢ଼ିବ, 5 ବର୍ଷ ପର୍ଯ୍ୟନ୍ତ କଥା କହିପାରିବେ ନାହିଁ। ଏବଂ ଇପିଏଫ୍, ଇଏସ୍ଆଇ ମଧ୍ୟ ସେମାନଙ୍କର କମିଯାଇଛି ଏବଂ ଇଏସ୍ଆଇର ଆଉ ହସ୍ପିଟାଲରେ ଏମାନେ ବେନିଫିଟ୍ ପାଇବେ ନାହିଁ। ସ୍କିମ୍ ୱାର୍କର ଯିଏ ବି ଅଛନ୍ତି ଏବଂ ଯେତେ ଗୁଡ଼ିଏ ଲୋକ କାମ କରୁଛନ୍ତି, ସମସ୍ତେ ଏହି ଶ୍ରମ ଆଇନ ପରିସରଭୁକ୍ତ ହେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ନିର୍ମାଣ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କ ପାଇଁ ସେସ୍ ଆଦାୟ କରିବା ପାଇଁ କୌଣସି ଆଇନର ବ୍ୟବସ୍ଥା ନାହିଁ। ତେଣୁ ଇଏ ସାମଗ୍ରିକ ଭାବରେ ଚାରିଟା ଶ୍ରମ କୋଡ଼୍ ଯେଉଁ ଆଣିଛନ୍ତି ନରେନ୍ଦ୍ର ମୋଦି, ଏ ଶ୍ରମ କୋଡ଼ରେ ଯେଉଁ ଯେଉଁ ବ୍ୟବସ୍ଥା କରିଛନ୍ତି ତା ସରକାର ଆଉ ମାଲିକ ପୁଞ୍ଜିପତିମାନେ ଏକାଠି ହେଇକରି 2/3 ଲୋକ ସେ ବୋର୍ଡ଼ରେ ସେମାନେ ରହିବେ, 1/3 ଲୋକ କେବଳ ଶ୍ରମଜୀବୀ ଲୋକ ରହିବେ। ତାମାନେ 2/3 ଲୋକ ଯେଉଁଥିରେ ରହିବେ ସେ ବିଲ୍ ପାସ୍ ହେବ, ସେ ଆଇନ କାର୍ଯ୍ୟକାରୀ ହେବ ଏବଂ ଇପିଏଫ୍, ଇଏସ୍ଆଇଠୁ ଆରମ୍ଭ କରି ସର୍ବନିମ୍ନ ମଜୁରୀରେ ମଧ୍ୟ ସେମାନେ ପଦେ କହିପାରିବେ ନାହିଁ। ତାମାନେ ଦେଶର କ୍ଷମତାକୁ ନରେନ୍ଦ୍ର ମୋଦି ଏକଛତ୍ରବାଦ ଭାବରେ ସେମାନେ ଅଙ୍କୁଶ ଲଗେଇ ଦେଇଛନ୍ତି ଶ୍ରମିକମାନଙ୍କ ଉପରେ। ଏବଂ ସେମାନେ ଆଇନ ଯେଉଁ ଲାଗୁ କଲେ ଗତକାଲିଠାରୁ, ଏ ଆଇନ ଯେତେ ସଂଶୋଧନ ହେବ, ଏ ସଂଶୋଧନ ମଧ୍ୟ ଆଉ ପାର୍ଲାମେଣ୍ଟରେ ଆଗତ ହେବ ନାହିଁ। ଏଭଳି ଏକ ସେଥିରେ ରଖିଛନ୍ତି ବଞ୍ଜି, ଯେଉଁଥିରେ ସେମାନେ ନିଜେ ଚାହିଁଲେ ସଂଶୋଧନ କରିଦେଇପାରିବେ। ତେଣୁ ଏ ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ଶ୍ରମ ଆଇନ ଲାଗୁ କଲେ ଗତକାଲିଠାରୁ, ହଜାର ହଜାର କୋଟି କୋଟି ଶ୍ରମିକ ଆଜି ଅନ୍ତପକ୍ଷେ ସେମାନେ ରାହା ପାଇବେ ନାହିଁ, ସାମାଜିକ ନିରାପତ୍ତା ପାଇବେ ନାହିଁ, ମଜୁରୀ ପାଇବେ ନାହିଁ, ମଜୁରୀ ବଡ଼ କହିବେ ନାହିଁ। ଇଏ ସମସ୍ତ କ୍ଷେତ୍ରରେ ଆଜି ଯାହା ହେଇଛି, ଆମେ ଆଶା କରିବୁ ଆସନ୍ତା ଦିନରେ ନରେନ୍ଦ୍ର ମୋଦି ବିରୁଦ୍ଧରେ, ଶ୍ରମ କୋଡ଼୍ ବିରୁଦ୍ଧରେ ସମସ୍ତ ସାମଗ୍ରିକ ଭାବରେ ଶ୍ରମଜୀବୀ ଲୋକେ ଏକାଠି ହେବେ ଏବଂ ଏକାଠି ହେଇକି ଏଇ ଚାରିଟି ଯାକ ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବେ ଦାବି କରିବେ। ଆଜି ଆମେ ଏ ଚାରିଟି ଯାକ ଶ୍ରମ କୋଡ଼କୁ ପୋଡ଼ିବୁ। ଏ ଶ୍ରମିକ ବିରୋଧୀ, ଜନ ବିରୋଧୀ ଶ୍ରମ କୋଡ଼ ଆମେ ମାନିବୁ ନାହିଁ। ସେଥିପାଇଁ ଆଜି ପୋଡ଼ିବୁ। ନରେନ୍ଦ୍ର ମୋଦିକୁ ମଧ୍ୟ ଆଜି ସତର୍କ କରିଦେଉଛୁ, ଆସନ୍ତା ଦିନରେ ଏ ଶ୍ରମ କୋଡ଼କୁ ଯଦି ତୁମେ ପ୍ରତ୍ୟାହାର ନ କରିବ, ନିଶ୍ଚିତ ଦୁର୍ବାର ଗଣ ଆନ୍ଦୋଳନ ହେବ।